ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି ଏକାଉଣ୍ଟିଂ କନସେପ୍ଟ ଉପରେ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତ ଏକାଉଣ୍ଟିଂ କନସେପ୍ଟ ମାନେ ହେଉଛି ଗୋଟେ ପ୍ରିନ୍ସିପଲ୍ ବା ଗୋଟେ ହେଉଛି ଆଜମ୍ପସନ୍, ଯାହାଦ୍ୱାରା ଆମେ ଏକାଉଣ୍ଟିଂ ଟ୍ରାଞ୍ଜାକ୍ସନ୍କୁ ରେକର୍ଡ଼ କରନ୍ତି। ବିଜନେସ୍ ପାଇଁ କିଛି ବି ଟ୍ରାଞ୍ଜାକ୍ସନ୍ କରିବା ପୂର୍ବରୁ କିଛି ରୁଲ୍ ମାନିକି ଟ୍ରାଞ୍ଜାକ୍ସନ୍ କରିବା ଦରକାର, ଯେଉଁ ରୁଲ୍ଟା ଅଲ୍ ଓଭର୍ ଇଣ୍ଡିଆ ଫଲୋ କରନ୍ତି। ଯେକୌଣସି ବିଜନେସ୍ ତାହା ଏହାକୁ ଫଲୋ କରି ହିଁ ଟ୍ରାଞ୍ଜାକ୍ସନ୍ କରିଥାଏ। ତ କନସେପ୍ଟ 11ଟି ଅଛି ଆଉ କନଭେନସନ୍ ସେଟା ହେଉଛି ଚାରୋଟି ଅଛି। ତ ଫାଷ୍ଟ ମୁଁ ଆଜି 11ଟି ଯାକ କନସେପ୍ଟ କହିବାକୁ ଯାଉଛି। ତ ଫାଷ୍ଟ ହେଉଛି ବିଜନେସ୍ ଏଣ୍ଟିଟି କନସେପ୍ଟ। ଏଟା ନିହାତି ଜାଣିବା ଦରକାର। ଆଉ ଏହାର ଅନ୍ୟ ନାମ ହେଉଛି ସେପାରେଟ୍ ଏଣ୍ଟିଟି କନସେପ୍ଟ। ମାନେ ବିଜନେସ୍ ଆଉ ଓନର୍ ଅଲଗା ଅଲଗା, ତେଣୁ ବିଜନେସ୍ର ଟ୍ରାଞ୍ଜାକ୍ସନ୍ ଏବଂ ଓନର୍ର ଟ୍ରାଞ୍ଜାକ୍ସନ୍ ଦୁଇଟାଙ୍କ ଅଲଗା ଅଲଗା ରେକର୍ଡ଼ ହୁଏ। ବିଜନେସ୍ରେ କେବେ ହେଲେ ଓନର୍ର ଟ୍ରାଞ୍ଜାକ୍ସନ୍ ରେକର୍ଡ଼ ହୋଇନଥାଏ, ବିଜନେସ୍ର ହିଁ ଟ୍ରାଞ୍ଜାକ୍ସନ୍ ରେକର୍ଡ଼ ହୋଇଥାଏ। ଯେଉଁ ଆମର ପ୍ରଫିଟ୍ ବାହାରେ, ସେଟା ହେଉଛି ବିଜନେସ୍ର ପ୍ରଫିଟ୍, ନା କି ଓନର୍ର। ତ ଆମେ ଜାଣିଲେ ଏହି କନସେପ୍ଟ ଦ୍ୱାରା ବିଜନେସ୍ ଓନର୍ ଠାରୁ ଅଲଗା। ତ ଆମେ କେବଳ ବିଜନେସ୍ ରେକର୍ଡ଼ ଉପରେ ଫୋକସ୍ କରିବା। ବିଜନେସ୍ର କେମିତି ପ୍ରଫିଟ୍ ହେବ, କେମିତି ଗ୍ରୋଥ୍ ହେବ, ସବୁବେଳେ ବିଜନେସ୍ ଉପରେ ଆମେ ଧ୍ୟାନ ଦେବା, ନା କି ଓନର୍ ଉପରେ। ତେଣୁ ଫାଇନାଲ୍ ଆକାଉଣ୍ଟ ଆପଣ ପଢ଼ିଥିବେ ସେକେଣ୍ଡ ଇୟର୍ରେ, କିମ୍ବା ଯଦି ନ ପଢ଼ିଥିବେ ତ ବାଲାନ୍ସ ସିଟ୍ରେ ଆପଣ ଦେଖିଥିବେ କ୍ୟାପିଟାଲଟା, ଓନର ଯେଉଁ କ୍ୟାପିଟାଲ ଦେଇଥାଏ, ସେ କ୍ୟାପିଟାଲକୁ ଫାଇନାଲ୍ ଆକାଉଣ୍ଟରେ ଲାଇବିଲିଟିର ଇଣ୍ଟରନାଲ୍ ଲାଇବିଲିଟି ସାଇଡ଼୍ରେ ରଖାଯାଏ। କାରଣ ହେଉଛି କ୍ୟାପିଟାଲଟା ଅଲଗା ହେଉଛି ବିଜନେସ୍ ଠାରୁ, କାରଣ କ୍ୟାପିଟାଲଟା ଓନର କଣ୍ଟ୍ରିବ୍ୟୁଟ୍ କରିଥାଏ। ତ ଆମ ପାଇଁ, ବିଜନେସ୍ ପାଇଁ ଏଟା ହେଉଛି ଗୋଟେ ଲାଇବିଲିଟି। ତ ବିଜନେସ୍ରେ ସେଟା ଲାଇବିଲିଟି ସାଇଡ଼୍ରେ ଦେଖାଯାଏ, କାରଣ ଓନର ଆଉ ବିଜନେସ୍ ଅଲଗା। ତ ସେକେଣ୍ଡ କନସେପ୍ଟ ହେଉଛି ଗୋଇଂ କନସର୍ନ କନସେପ୍ଟ। ଏହି କନସେପ୍ଟ ଆମକୁ କହୁଛି ଯେ ବିଜନେସଟା ସବୁଦିନ ପାଇଁ ରେଗୁଲାର ରହିବ, କେବେ ବନ୍ଦ ହେବ ବୋଲିକି ଆଶା କରାଯିବ ନାହିଁ। ବିଜନେସ୍ ସବୁଦିନ ସ୍ଥିର ହୋଇକି ରହିବ ବୋଲି ଆମେ ଆଜ୍ୟୁମ୍ କରିବା। ତ କିଛି ଦିନ ପାଇଁ ବିଜନେସ୍ କରିବା ବୋଲି ଏଟା ଭାବିବା ନାହିଁ। ମାନେ କନସେପ୍ଟ ଏଇଆ ହିଁ କହୁଛି, ସବୁଦିନ ପାଇଁ ରହିବ ଯେମିତି ବିଜନେସ୍। ଗୋଇଂ କନସେପ୍ଟ ମାନେ ଗୋଇଂ ହେଇକି ରହିଥିବ, ସବୁବେଳେ ରହିଥିବ, ବନ୍ଦ ହେବ ନାହିଁ। ତ ଥାର୍ଡ଼ କନସେପ୍ଟ ହେଉଛି ମନି ମେଜରମେଣ୍ଟ କନସେପ୍ଟ। ନାଁରୁ ହିଁ ଆପଣ ଜାଣିଥିବେ, ମନିରେ ମେଜର କରି ହେଉଥିବ। ଯେଉଁ ଟ୍ରାଞ୍ଜାକ୍ସନ୍ ଗୁଡ଼ିକ ମନିରେ ଆମେ ମେଜର କରିପାରିବା, ମାନେ ଗଣିପାରିବା ମନିରେ କୌଣସି ଟ୍ରାଞ୍ଜାକ୍ସନ୍କୁ। ଧର ଗୋଟେ ଟ୍ରାଞ୍ଜାକ୍ସନ୍, ତାର ରେଟ୍ ହେଉଛି 2 ଲକ୍ଷ ଟଙ୍କା। ଲକ୍ଷଟା ହେଉଛି ଯେଉଁ ଆମେ ଯାହା ବି ହେଲେ ମନିରେ କନଭର୍ଟ କରିପାରିଲେ, ତ ସେଇଗୁଡ଼ା ହିଁ ରେକର୍ଡ଼ କରାଯିବ ଯେଉଁଗୁଡ଼ା ମନିରେ ମେଜର କରି ହେଉଥିବ। ତ 4 ନମ୍ବର କନସେପ୍ଟ ହେଉଛି ଆକାଉଣ୍ଟିଂ ପିରିୟଡ଼ କନସେପ୍ଟ। ଯେଉଁ ଆମେ ବିଜନେସ୍ର ଟ୍ରାଞ୍ଜାକ୍ସନ୍ ଆମେ ଯେଉଁ ରେକର୍ଡ଼ କରିବା, ତ ତାକୁ ଖାଲି ରେକର୍ଡ଼ କରିଚାଲିଲେ ହେବନି। ତ ସେହି ଟ୍ରାଞ୍ଜାକ୍ସନ୍ ଦ୍ୱାରା ଆମକୁ ଦେଖିବାକୁ ପଡ଼ିବ ଆମ ବିଜନେସ୍ର ପ୍ରଫିଟ୍ କେତେ ହେଉଛି ନା ଲସ୍ ହେଉଛି, ଆଉ ବିଜନେସ୍ର ପୋଜିସନ୍ କ'ଣ ଅଛି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ଇୟରଲି ହେଉ, ମନ୍ଥଲି ହେଉ ୟା ୱିକଲି, କେବେ ନା କେବେ ଆମକୁ ଫାଇନାଲ୍ ଆକାଉଣ୍ଟ କରିବାକୁ ପଡ଼ିବ। ଫାଇନାଲ୍ ଆକାଉଣ୍ଟରେ କ'ଣ ଦେଖାଯାଏ ନା ନେଟ୍ ପ୍ରଫିଟ୍ ଆଉ ନେଟ୍ ଲସ୍, ମାନେ ପ୍ରଫିଟ୍ କେତେ, ଲସ୍ କେତେ, ଆଉ ଆମ କମ୍ପାନୀର ପୋଜିସନ୍ କ'ଣ। ତ ତାହା ଆମେ ଏହା ଦ୍ୱାରା ହିଁ ଜାଣିପାରିବା। ତ ଏହି କନସେପ୍ଟ ଏଇଆ ହିଁ ଆମକୁ ଶିଖଉଛି। ତ 5 ନମ୍ବର କନସେପ୍ଟ ଆମକୁ କହୁଛି ଯେ ଏଟା ହେଉଛି ଆକ୍ରୁଆଲ୍ କନସେପ୍ଟ। ଏହି କନସେପ୍ଟ ଆମକୁ କୁହେ, ଗୋଟେ ଟ୍ରାଞ୍ଜାକ୍ସନ୍ ହେଲା, କ୍ୟାସ୍ରେ ହେଉ କିମ୍ବା କ୍ରେଡ଼ିଟ୍ରେ ହେଉ, କ୍ରେଡ଼ିଟ୍ ମାନେ ହେଉଛି ବାକି, କ୍ୟାସ୍ରେ ହେଉ କିମ୍ବା ବାକିରେ ହେଉ, ଟ୍ରାଞ୍ଜାକ୍ସନ୍ଟା ହେଲା ମାତ୍ରେ ଆମକୁ ତାହାକୁ ରେକର୍ଡ଼ କରିବାକୁ ପଡ଼ିବ। ଧର ବାକିରେ ଆମେ ଟ୍ରାଞ୍ଜାକ୍ସନ୍ କରିଛନ୍ତି, ସିଏ ଆମକୁ କ୍ୟାସ୍ ଦେଇଛି ଦେଇନାହିଁ, ତଥାପି ଆମେ ତାକୁ ରେକର୍ଡ଼ କରିବା। ଏହି ଟ୍ରାଞ୍ଜାକ୍ସନ୍ ଏଇଆ ହିଁ କହୁଛି, ବାକିରେ ଟ୍ରାଞ୍ଜାକ୍ସନ୍ କରିଥିବା, ସେ ଆମକୁ ପଇସା ଦଉ ନ ଦେଉ, ଟ୍ରାଞ୍ଜାକ୍ସନ୍ଟା ହେଇଛି, ତ ସେଟାକୁ ରେକର୍ଡ଼ ନିଶ୍ଚିତ ହେବ। ତ 6 ନମ୍ବର କନସେପ୍ଟ କହୁଛି ରେଭେନ୍ୟୁ ରିଅଲାଇଜେସନ୍ କନସେପ୍ଟ। ତ ଫାଷ୍ଟ ଆମେ ରେଭେନ୍ୟୁର ଅର୍ଥ ବୁଝିବା। ରେଭେନ୍ୟୁ ହେଉଛି ଆମେ ଟୋଟାଲ ଯେତିକି ପ୍ରଡ଼କ୍ଟ ବିକ୍ରି କରିଛନ୍ତି, ତା ଦେହରୁ ଆମକୁ ଯେତିକି ପଇସା ମିଳିଛି, ଟୋଟାଲଟାକୁ କୁହାଯାଏ ରେଭେନ୍ୟୁ। ଏହି କନସେପ୍ଟ ଆମକୁ କହୁଛି ଯେ ଆମେ ଟୋଟାଲ ବିକ୍ରି କରିସାରିଲେ, ବିକ୍ରି କଲେ ମାନେ ରେକର୍ଡ଼ କରିବା। ସିଏ ଆମକୁ ପଇସା ଦଉ ନ ଦଉ, ଯେଉଁ ପାର୍ଟିକି ଆମେ ବିକ୍ରି କରିଛନ୍ତି ଆମ ପ୍ରଡ଼କ୍ଟ, ସେ ପାର୍ଟି ଆମକୁ ପଇସା ଦଉ ନ ଦଉ, ଆମେ କିନ୍ତୁ ବିକ୍ରି କଲା ମାନେ ରେକର୍ଡ଼ କରିବା ସାଙ୍ଗେ ସାଙ୍ଗେ। କାରଣ ବିକ୍ରି କଲା ମାନେ ଆମେ ହେଉଛନ୍ତି ଲିଗାଲି ତା ଉପରେ କେସ୍ କରିପାରିବା, ସିଏ ଯଦି ପଇସା ନ ଦିଏ। ତେଣୁ ଏହି କନସେପ୍ଟ ଆମକୁ ଶିଖଉଛି ଯେ ବିଜନେସ୍ ଟ୍ରାଞ୍ଜାକ୍ସନ୍ ହେଲା ହେଇ ଆମେ ବିକ୍ରି କରିଦେଲେ ମାନେ ଆମେ ଆମ ବହିରେ ରେକର୍ଡ଼ କରିବା। ଆମେ ନୁହେଁ ଏଠି, ମାନେ ବିଜନେସ୍ ତାର ବହିରେ ରେକର୍ଡ଼ କରିଦେବ। ତାପରେ ହେଉଛି 7 ନମ୍ବର କନସେପ୍ଟ। ଏଟା 8 ଲେଖା ହେଇଛି, କିନ୍ତୁ ଏଟା ହେଉଛି 7। ତା ହେଉଛି ନାଁ ହେଉଛି ଡୁଆଲ ଆସ୍ପେକ୍ଟ କନସେପ୍ଟ। ଏହାର ଅର୍ଥ ହେଉଛି ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ରୁ ଦୁଇଟା ଆସ୍ପେକ୍ଟ ବାହାରିବ, ଗୋଟେ ହେବ ଡେବିଟ୍ ଆଉ ଗୋଟେ ହେବ କ୍ରେଡ଼ିଟ୍। ଯଦି ଦୁଇଟା ଆସ୍ପେକ୍ଟ ନ ହୁଏ, ତ ସେ ଟ୍ରାଞ୍ଜାକ୍ସନ୍ଟା ଭୁଲ ହେବ ବୋଲି ଏହି କନସେପ୍ଟ କହୁଛି। ତ 8 ନମ୍ବର କନସେପ୍ଟ ହେଉଛି ମେଟେରିଆଲିଟି କନସେପ୍ଟ। ତ ଏହି କନସେପ୍ଟ ଆମକୁ କହୁଛି ଯେ ଯେଉଁଗୁଡ଼ା ଛୋଟ ଛୋଟ ଟ୍ରାଞ୍ଜାକ୍ସନ୍, ସେଗୁଡ଼ିକୁ ଏକ୍ସଟ୍ରା ଅଲଗା ମାନେ ଆକାଉଣ୍ଟ କରିକି ଦେଖେଇବା କିଛି ଦରକାର ନାହିଁ। ଗୋଟେ ବଡ଼ ଟ୍ରାଞ୍ଜାକ୍ସନ୍ରେ ହିଁ ତାକୁ ମର୍ଜ କରିକି ବା ମିଶେଇକି ଟ୍ରାଞ୍ଜାକ୍ସନ୍ଟା ରେକର୍ଡ଼ କରିବା ଦରକାର। ମେଟେରିଆଲିଟି ମାନେ ହେଉଛି ଯେଉଁଗୁଡ଼ିକା ହେଉଛି ଅତ୍ୟନ୍ତ ଦରକାରୀ, ଯେଉଁଟା ବିଜନେସ୍ ପାଇଁ ଦରକାରୀ, ସେଇ ଟ୍ରାଞ୍ଜାକ୍ସନ୍ଟାକୁ ନିହାତି ରେକର୍ଡ଼ କରିବା। ଆଉ ଯେଉଁଟା ଇମ୍ମେଟେରିଆଲିଟି, ସେଇ ଟ୍ରାଞ୍ଜାକ୍ସନ୍ ଗୁଡ଼ିକୁ ଆମେ ଇଗ୍ନୋର କରିକି ଗୋଟେ ବଡ଼ ଟ୍ରାଞ୍ଜାକ୍ସନ୍ରେ ତାକୁ ମିଶେଇକି ହିଁ ଲେଖିଦେବା ଉଚିତ। ତ ନେକ୍ସଟ କନସେପ୍ଟ ହେଉଛି ଭେରିଫାଏବୁଲ୍ ଅବଜେକ୍ଟିଭ ଏଭିଡେନ୍ସ କନସେପ୍ଟ। ଏହି କନସେପ୍ଟ ସିମ୍ପଲି ଆମକୁ କହୁଛି ଯେ ମାନେ ଯେଉଁ ଟ୍ରାଞ୍ଜାକ୍ସନ୍ ଆମେ କରିଛନ୍ତି, ବିକିଛନ୍ତି କି କିଣିଛନ୍ତି ବିଜନେସ୍ର, ତ ତାହାର କିଛି ପ୍ରମାଣ ଥିବା ଦରକାର, ମାନେ ବିଲ୍ କିମ୍ବା କ'ଣ କିଛି ଗୋଟେ ଥିବା ଦରକାର। ନହେଲେ ଆଜିକାଲି ଜଣକୁ ଆମ ଧର ଗୋଟେ ବିଜନେସ୍ ଅଛି, ଜଣକୁ ଆମେ ଗୋଟେ ଜିନିଷ 100 ଟଙ୍କାରେ ବିକ୍ରି କରିକି ଆଉ ଜଣକୁ ସେଟାକୁ 50 ଟଙ୍କାରେ ବିକ୍ରି କରିପାରିବା। ତ ଏହି ଫ୍ରଡ଼ରୁ ରକ୍ଷା କରିବା ପାଇଁ ଏହି କନସେପ୍ଟ ହେଉଛି। ଗୋଟେ ଭ୍ୟାଲିଡ଼ ଡକୁମେଣ୍ଟ ବା ଭ୍ୟାଲିଡ଼ କିଛି ପ୍ରମାଣ ଥିବା ଦରକାର ତମ ଯେଉଁ ଟ୍ରାଞ୍ଜାକ୍ସନ୍ର। ତ ନେକ୍ସଟ କନସେପ୍ଟ ହେଉଛି କଷ୍ଟ କନସେପ୍ଟ ବା ତାକୁ ହିଷ୍ଟୋରିକାଲ କଷ୍ଟ କନସେପ୍ଟ କୁହନ୍ତି। ତ ଏହି କନସେପ୍ଟର ଅର୍ଥ ହେଉଛି ଆମେ ଆମ ବିଜନେସ୍ର ଯେଉଁ ଆସେଟ୍ ଅଛି କିମ୍ବା ଲାଇବିଲିଟି ଅଛି, ତାକୁ ଆମେ ଆମ ବହିରେ ତାର କଷ୍ଟ, ମାନେ ଆମେ ଯେତିକିରେ କିଣିଛନ୍ତି ସେଇ ରେଟ୍ ପକାଇବା। ମାର୍କେଟରେ ଯେତେ ପ୍ରାଇସ୍ ଥାଉ, ଆମକୁ ସେଥିରୁ କିଛି ଫରକ ପଡ଼ିବନି। ଆମେ ଆମ ଅନୁସାରେ କିମ୍ବା ମାର୍କେଟ ଅନୁସାରେ ତାହା ନ ହୋଇ ଯେତିକି ଆମେ କିଣିଛନ୍ତି ସେତିକି ରେଟ୍ରେ ହିଁ ଆମେ ଟ୍ରାଞ୍ଜାକ୍ସନ୍ଟାକୁ ରେକର୍ଡ଼ କରିବା। ତ ଲାଷ୍ଟ କନସେପ୍ଟ ହେଉଛି ମ୍ୟାଚିଂ କନସେପ୍ଟ। ମ୍ୟାଚିଂ କନସେପ୍ଟର ଅର୍ଥ ହେଉଛି ବିଜନେସ୍ର ଇନକମ୍ଟା ଏକ୍ସପେନ୍ସେସ୍ ସାଙ୍ଗରେ ବା ବିଜନେସ୍ର ଏକ୍ସପେନ୍ସେସ୍ଟା ଇନକମ୍ ସାଙ୍ଗରେ ମ୍ୟାଚ୍ କରିବା ବା ଇକ୍ୱାଲ୍ ରହିବା ଉଚିତ। Expenses is equal to income. ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ମୁଁ ବି ଆପଣଙ୍କ ଭଳିଆ ଗୋଟେ ଷ୍ଟୁଡେଣ୍ଟ, ତ କିଛି ଭୁଲ ହୋଇଥିଲେ କ୍ଷମା କରିଦେବେ ଏବଂ କମେଣ୍ଟ ସେକ୍ସନରେ ଜଣାଇଦେବେ। ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚିତ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଏଇଭଳି କମର୍ସର କିଛି ପାଠ ଆପଣଙ୍କୁ ଯଦି ଜାଣିବାର ଅଛି, ତ କମେଣ୍ଟ କରିଦେବେ, ମୁଁ ନିଶ୍ଚିତ ଏହା ଉପରେ ଭିଡ଼ିଓ ବନେଇବି।